ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେରେ ଆଜି ଏମିତି ଫ୍ରି ବସିଥିଲି, ମୋର ଗୋଟେ କଥା ମନେ ପଡ଼ିଲା ଯେ ଆଗରୁ ଯେତେବେଳେ ସଣ୍ଡେ ଆସୁଥିଲା, ମାନେ ଆମେ ସପ୍ତାହ ସାରା ଅପେକ୍ଷା କରୁଥାଉ ମଣ୍ଡେ ପାଖରୁ ନେଇକି ସଟରଡେ ଯାଏଁ କେବେ ସଣ୍ଡେ ଆସିବ। ଆଉ ଏବେ ବି ଠିକ୍ ସେମିତି ଅପେକ୍ଷା କରୁଛି ମୁଁ ସଟରଡେରୁ ନେଇକି, ସରି, ମଣ୍ଡେରୁ ନେଇକି ସଟରଡେ ଯାଏଁ କି କେବେ ସଣ୍ଡେ ଆସିବ। କିନ୍ତୁ ଆଗରୁ ମୁଁ ଖୁସିରେ ଅପେକ୍ଷା କରିଥାଏ, ଆଉ ଏବେ ମୁଁ ଦୁଃଖରେ ଅପେକ୍ଷା କରୁଛି। ଆଗରୁ ମୁଁ ଚାହେଁ ସପ୍ତାହରେ ଚାରିଥର ଖଣ୍ଡ ସଣ୍ଡେ ଆସନ୍ତା କି, କିନ୍ତୁ ଏବେ ମୁଁ ଚାହୁଁଛି ସପ୍ତାହରେ କ'ଣ, ବର୍ଷରେ ଥରେ ବି ସଣ୍ଡେ ନ ଆସୁ। ମାନେ ଆଗକା ସଣ୍ଡେ ଆଉ ଏବେକା ସଣ୍ଡେ ଭିତରେ ଏତେ ଡିଫରେନ୍ସ ଆସିଯାଇଛି। ଏବେ ମୁଁ ଫିଲ୍ କରିପାରୁଛୁ ଯେ ସେତେବେଳେ ମୋ ବୋଉଙ୍କୁ ବି କେମିତି ଲାଗୁଥିବ ସଣ୍ଡେ ଆସିଲେ। କାହିଁକି ନା ଆଗରୁ ସଣ୍ଡେ ଥିଲା, ସଣ୍ଡେ ହେବ ମାନେ ସକାଳୁ ଲେଟ୍ରେ ଉଠିବା ହେବ, ତାପରେ ଭଲ ଖାଇବା ସେଦିନ ମିଳିବ, ନୁଡ଼ଲ୍ସ ଫୁଡ଼ଲ୍ସ ଯାହା ହେଲେ ସକାଳୁ ହେବ, ନହେଲେ କିଛି ନହେଲେ ତେଲଭାଜି ଫେଲଭାଜି ହେଇଥିବ, ପୁରୀ ତରକାରୀ ହେଇଥିବ, ଖିଆ ହେବ। ତାପରେ ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ଘର ଖାଲି ସେମ୍ପୁ ସେମ୍ପୁ ବାସ୍ନା ହେଉଥିବ। ଆଉ ଠିକ୍ 12ଟା ବାଜିଲା ବେଳକୁ ଆମର ଆସିବ ଚିକେନ୍ କଷାର ବାସ୍ନା। ଚିକେନ୍ କଷା ବସିକି ଖାଇଦେବା, ମୁଭି ଦେଉଥିବ, ଦେଖିବା ସମସ୍ତେ ବସିକି। ଚିକେନ୍ କଷା ଖାଇସାରିଲା ପରେ ସେଇଠି ବସିଥିବା, ମୁଁ ତ କେବେ ହାତ ଧୋଇବା ପାଇଁ ବି ଉଠେନି, ସେଇଠି ବସିଥିମି, ପୁଣି ଭାତ ଖାଇମି। ଭାତ ଖାଇସାରିଲା ପରେ ଟିକେ ଏପଟ ସେପଟ ଦେଖିମି। ଠିକ୍ ଯେତେବେଳେ ବୋଉ ବାବା ଖାଇତେ ବସିଲେ, ଖାଲି ନଟର ପଟର ହେମି। ଯେତେବେଳେ ମାନେ ବୋଉ ଖାଇକି ଉଠିଯିବେ କି ବାବା ଖାଇକି ଉଠିଯିବେ, ସେଇ ଥାଳିରୁ ସେ ଜାଣିକି ବି, ମୁଁ ଭାବୁଛି ସେ ଜାଣିକି ହିଁ ଛାଡ଼ିଥାନ୍ତି ଦୁଇ ଚାରି ପିସ୍, ତାକୁ ବସିଯିମି ଖାଇବା ପାଇଁ। ମୋତେ ତ ଭୋକ ଲାଗିବ, ଖାଇଦେମି। ଖାଇସାରିଲା ପରେ ଶୋଇବା। 4ଟା ବେଳେ ଉଠିକି ଆମେ ଗାଁକୁ ଯାଉ, ନଚେତ୍ ଆମେ ମୁଭି ଦେଖିବା ପାଇଁ ଯାଉ, ନହେଲେ ମାର୍କେଟ ଯାଉ। ଯାହା ବି ହେଲେ ଏଇଟା ହେଲା ଆମ ସଣ୍ଡେ ରୁଟିନ୍। ଆଉ ଆସିଲା ବେଳେ ଆମେ ବାହାରୁ ଖାଇକି ଆସୁ, ନହେଲେ ଚିକେନ୍ କଷା ଯଦି ପୁଣି ଥାଏ, ଆସିବା, ସମସ୍ତେ ମୁଢ଼ି ଗୋଳେଇକି ଖାଏ। ଆଉ ମୁଁ ଜାଣି ଶୁଣିକି ମୋ ଭଉଣୀ ମୋ ସାଙ୍ଗରେ ଖାଏ, କାହିଁକି ନା ସେ ବହୁତ କମ୍ ଖାଏ ଆଉ ସେ ଆଇଁଷ ପ୍ରେମୀ ଏତେ ନୁହେଁ। ସିଏ ତରକାରୀଟା କମ୍ ଖାଏ, ମୁଢ଼ି ତାର ଅଳ୍ପ ଦୁଇଟା ଟିକେ କିଛି ଖାଇଦେଲା, ପଳେଇଲା। ଆଉ ମୁଁ ଜାଣି ଶୁଣି ଲେଟ୍ କରିକି ଖାଏ, ତାକି ମୁଁ ପଛରେ ସେ ଉଠିଗଲା ମାନେ ମୁଁ ଖାଇଦେବି। ସେ ସଣ୍ଡେ ଗୋଟେ ଅଲଗା ଟାଇପ୍ର ଥିଲା। ଆଉ ଏବେକା ସଣ୍ଡେ ସେଇ ଖାଇବା ଅଛି, ସେଇ ମାନେ ସଣ୍ଡେ ଅଛି, ସେଇ ଫ୍ୟାମିଲିକୁ ଟାଇମ୍ ଦେଉଛେ, କିନ୍ତୁ ଏବେ ପୁରା ଅଲଗା ହେଇଛି। ଏବେ ସଣ୍ଡେ ଆସିବ ମାନେ ମୋତେ କଷ୍ଟ ଆସୁଛି। ସଣ୍ଡେ ଆସିବ ମାନେ ମୋର ଛୁଟି ନାହିଁ। ସଣ୍ଡେ ଆସିଲେ ମୋର ଡବଲ୍ କାମ ହେଉଛି, ଡବଲ୍ ତ୍ରିପଲ୍ କାମ ହେଇଯାଉଛି। ରୋଷେଇ ବି ନିଜକୁ କରତେ ପଡ଼ୁଛି। ଆଉ ସେ ଚିକେନର ବାସ୍ନା ଆସୁନି, ରାନ୍ଧି ରାନ୍ଧିକି ଆଉ କିଛି ଆସୁନି ବାସ୍ନା, ଆଉ ସେ ଖୁସି ନାହିଁ। ସଣ୍ଡେ ଆସିଲା ମାନେ ମୋତେ ତ ବହୁତ କଷ୍ଟ। ଖାସ୍ କରି ଯଦି କେଠି ଯିବାର ଥାଏ, ଫିର୍ ବି ଟିକେ ଭଲ ଲାଗେ, କାହିଁକିନା ସେଦିନ ରାନ୍ଧିବାର ନଥାଏ। ଆଉ ଯଦି କେଠି ଯିବାର ନଥାଏ, ବର୍ଷା ସିଜନ୍ ଥାଏ, କିଛି ବି ବହୁତ କଷ୍ଟ। ମାନେ ମୁଁ ଏବେ ଭାବୁଛି ଆଗକା ସଣ୍ଡେର ଏକ୍ସାଇଟମେଣ୍ଟ ଆଉ ଏବେକା ସଣ୍ଡେର ଦୁଃଖ ଦୁଇଟାକୁ କମ୍ପେୟାର କଲେ ଦୁଃଖଟା ବୋଧେ ବେଶୀ ହେଇଯିବ ଖୁସିଠାରୁ। କ'ଣ ଆପଣମାନଙ୍କୁ ବି ସେମିତିକା ଫିଲ୍ ହେଉଛି ନା, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି କିମ୍ବା ଘରଠୁ ବାହାରେ ରହୁଛନ୍ତି ଆଉ ପିଲାମାନେ ସଣ୍ଡେରେ ଯାଇ ଘରେ ରହୁଛନ୍ତି? ଆପଣ କୁହନ୍ତୁ, ଆପଣଙ୍କୁ କେମିତିକା ଲାଗୁଛି? ଯେଉଁମାନେ ମୋ ଟାଇମ୍ର ଥିବେ, ସେମାନେ ମୋ ଭଳିଆ ହିଁ ଠିକ୍ ଫିଲ୍ କରୁଥିବେ ମୁଁ ଭାବୁଛି।